ଓଡ଼ିଶା ଛାଡ଼ୁଛି ମୌସୁମୀ। ଓଡ଼ିଶାରୁ ମୌସୁମୀ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ, କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଅନୁକୂଳ ରହିଛି ପାଗ। 24 ଘଣ୍ଟାରେ ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ମୋ ସହଯୋଗୀ ମୌସୁମୀ ମହାନ୍ତି କିଛି ତଥ୍ୟ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେବେ। ମୌସୁମୀ।
ଦେଖନ୍ତୁ ମୁକେଶ, 3 ମାସର ବ୍ୟବଧାନ ପରେ ଶେଷରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବାର ସମୟ ଆସିଗଲା। ଭାରତର କିଛି କିଛି ଅଞ୍ଚଳରୁ ମୌସୁମୀ ବିଦାୟ ନେଇସାରିଲାଣି ଆଉ ଆଜିଠୁ ଓଡ଼ିଶାରେ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 2ରୁ 3 ଦିନ ଭିତରେ 15 ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ଅପସାରଣ କରିସାରିଥିବ। ଦେଖନ୍ତୁ, ବର୍ଷକ ଯାକ ଯେତିକି ବର୍ଷା ହୁଏ ତାର 80% ବର୍ଷା ମୌସୁମୀ ଋତୁରେ ହିଁ ହେଇଥାଏ। ଜୁନ୍ 1ରୁ 30 ସେପ୍ଟେମ୍ବରକୁ ଆମେ ମୌସୁମୀ ସିଜିନ୍ ବୋଲି ମାନିଥାଉ ଆଉ 80% ବର୍ଷା ହେଇଥାଏ। ଏଥରକ ମୌସୁମୀ ଋତୁରେ 16ଟି ଲଘୁଚାପ ଆସିଥିଲା, ହାଇଏଷ୍ଟ ଆସିଥିଲା 16ଟି ଲଘୁଚାପ। ପ୍ରବଳ ବର୍ଷା ବି ହେଇଥିଲା, ଭଲ ବର୍ଷା ହେଇଥିଲା, କିନ୍ତୁ ବଡ଼ ବର୍ଷା ହେଇନଥିଲା। ଆପଣ ଜାଣିଥିବେ କି ବର୍ତ୍ତମାନ ମୌସୁମୀ ସିଜିନରେ ତୁହାକୁ ତୁହା ବନ୍ୟା ଆସିଥିଲା, ଅନେକ ନଦୀରେ ବନ୍ୟା ଆସିଥିଲା, ତଳ ଅଞ୍ଚଳରେ ପାଣି ପଶିଥିଲା। କିନ୍ତୁ ତାହା ନଦୀ ଜଳ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଶେଷ ତଳ ଅଞ୍ଚଳରେ ପାଣି ପଶି ବନ୍ୟା ହେଇଥିଲା। କିନ୍ତୁ ଯେତେ ବର୍ଷା ହବା କଥା ଏଥରକ ମୌସୁମୀ ସିଜିନରେ, କାରଣ 16ଟି ଲଘୁଚାପ ଆସିଥିଲା, ଘନୀଭୂତ ହୋଇଥିଲା, ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ସେତେ ବଡ଼ ବର୍ଷା ହେଇନାହିଁ। ସ୍ୱାଭାବିକ ଯେତିକି ବର୍ଷା ରହିବା କଥା ମୌସୁମୀ ଋତୁରେ ସେତିକି ବର୍ଷା ହିଁ ହେଇଛି, କିନ୍ତୁ 16ଟି ଲଘୁଚାପ ଆସିଲା। ଆଉ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କି 10 ବର୍ଷର ଡାଟା କି ମୌସୁମୀ ଋତୁରେ ଯୋଉ ଅନୁଭୂତ ହାରାହାରି ବର୍ଷା କେତେ ହୁଏ, ମୌସୁମୀ କେବେ ଓଡ଼ିଶାକୁ ଛୁଇଁଛି, କେବେ ଓଡ଼ିଶା ଛାଡ଼ିଛି ଓ କ'ଣ ତାର ପ୍ରଭାବ ଓଡ଼ିଶା ଉପରେ ରହିଛି, ଆପଣ ନଜର ପକାନ୍ତୁ। 10 ବର୍ଷର ଇଏ ହେଉଛି ତଥ୍ୟ। ବିଶେଷ କରି ଆପଣ ଦେଖନ୍ତୁ, 2015ରୁ 2025, 10 ବର୍ଷରେ ମୌସୁମୀ ଏହି ବର୍ଷ ହିଁ ସବୁଠାରୁ ଜଲ୍ଦି ଆସିକି ଓଡ଼ିଶାକୁ ଛୁଇଁଥିଲା, 26 ମେରେ, ବହୁତ ଜଲ୍ଦି। କାରଣ ସାଧାରଣତଃ 1 ଜୁନ୍ ପରେ ଆମେ ମୌସୁମୀ ସିଜିନକୁ ହିସାବ ନେଇଥାଉ ଆଉ 10ରୁ 12 ଜୁନ୍ ଭିତରେ ମୌସୁମୀ ଆସିକି ଓଡ଼ିଶା ଛୁଇଁଥାଏ। କିନ୍ତୁ ଏଥରକ ଜୁନ୍ର ବହୁ ପୂର୍ବରୁ ଆମେ ବି ଖୁସି ହେଇଥିଲେ ସେତେବେଳେ କି ଜଲ୍ଦି ଆସିଲା, ସଅଳ ଆସିଗଲା ମୌସୁମୀ, ଭଲ ବର୍ଷା କରିବ, ଚାଷୀ ବି ଖୁସି ହେଇଥିଲେ। 2025 ମାନେ ଏଇ ବର୍ଷ 26 ମେରେ ମୌସୁମୀ ଆସିଯାଇଥିଲା, କିନ୍ତୁ ତାପରେ ଟିକେ ଦୁର୍ବଳ ସ୍ଥିତିରେ ମୌସୁମୀ ରାଜ୍ୟରେ ରହିଲା ଆଉ 22 ଦିନ ପରେ 17 ଜୁନ୍ ସୁଦ୍ଧା ମୌସୁମୀ ପୁରା ରାଜ୍ୟରେ ଅଗ୍ରସର ହେଲା। 22 ଦିନ ପରେ ଯାଇକି ପୁରା ଓଡ଼ିଶାକୁ ଛୁଇଁଲା। 2024ରେ 20 ଜୁନ୍ ବେଳକୁ ମୌସୁମୀ ଓଡ଼ିଶାକୁ ଛୁଇଁଥିଲା, 23 ଜୁନ୍ ବେଳକୁ ପୁରା ଓଡ଼ିଶାକୁ କଭର କରିଥିଲା। ଏଇ ଯୋଉ ଡାଟା, 10 ବର୍ଷର ଡାଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ମୌସୁମୀର ଆରମ୍ଭ, ମୌସୁମୀର ଶେଷ, ମୌସୁମୀ ଅଗ୍ରସରର ସମୟ କ'ଣ ରହିଛି, କେତେ ତାରିଖରେ କ'ଣ ହେଇଥିଲା, ମୌସୁମୀ ଅପସାରଣର ତାରିଖ କ'ଣ ରହିଛି ଆଉ ହାରାହାରି କେତେ ବର୍ଷା କରେଇଥିଲା 1 ଜୁନ୍ 30 ସେପ୍ଟେମ୍ବର ଭିତରେ। 2025ରେ 26 ମେ ବେଳକୁ ମୌସୁମୀ ଅଗ୍ରସର ହେଇକି ଓଡ଼ିଶା ଛୁଇଁଥିଲା, 17 ଜୁନ୍ ବେଳକୁ ପୁରା ଓଡ଼ିଶାକୁ ଛୁଇଁ ସାରିଥିଲା। 13 ଅକ୍ଟୋବର ବେଳକୁ ମୌସୁମୀ ଅପସାରଣ ପ୍ରକ୍ରିୟା ବା ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। 2 ଦିନ ଭିତରେ 15 ଅକ୍ଟୋବର ସୁଦ୍ଧା ଏହା ଶେଷ ମଧ୍ୟ ହେଇଯିବ। ଆଉ ବର୍ଷା ଯୋଉ କଥା ମୁଁ କହୁଥିଲି ମୁକେଶ, ହାରାହାରି ବର୍ଷା 1150.9 ମିଲିମିଟର ବର୍ଷା ହେଇଛି। 16ଟି ଲଘୁଚାପ ଆସିଲା ପରେ ବି ସ୍ୱାଭାବିକ ବର୍ଷା ରହିଛି, ଅଧିକ ବର୍ଷା ହେଇନାହିଁ ଏଥରକ। 2024ରେ ଆପଣ ଦେଖନ୍ତୁ, 20 ଜୁନରେ ମୌସୁମୀ ଓଡ଼ିଶା ଛୁଇଁଥିଲା, 23 ଜୁନ୍ ବେଳକୁ ପୁରା ଓଡ଼ିଶା ମୌସୁମୀ କଭର କରିସାରିଥିଲା ଓ ଅପସାରଣ ପ୍ରକ୍ରିୟା ମଧ୍ୟ 13 ଅକ୍ଟୋବର ବେଳକୁ ଆରମ୍ଭ ହୋଇସାରିଥିଲା। ଯଦି ଏଇ ତଥ୍ୟକୁ ଆପଣ ଅନୁସରଣ କରିବେ ତାହେଲେ ଦେଖନ୍ତୁ, ମୌସୁମୀ ଏହି ବର୍ଷ ହିଁ ଜଲ୍ଦି ଆସିଥିଲା, କିନ୍ତୁ ଅନ୍ୟ ଯେଉଁ ରହିଲା 9 ବର୍ଷ ଯାକ, 2024, 23, 22, 21, 2015 ପର୍ଯ୍ୟନ୍ତ 22 ଜୁନରେ 2023 ମସିହାରେ 22 ଜୁନରେ ଆସିଥିଲା, 2022 ମସିହାରେ ମଧ୍ୟ 16 ଜୁନରେ ମୌସୁମୀ ଆସିଥିଲା। ଏଭଳି ଭାବେ ମୌସୁମୀର ଆସିକି ଓଡ଼ିଶା ଛୁଇଁବାର ସମୟସୀମା ରହିଛି, କିନ୍ତୁ ଏଥରକ ବ୍ୟତିକ୍ରମ ହେଇଥିଲା, ମୌସୁମୀ ଜଲ୍ଦି ଆସିଥିଲା। ତାପରେ ଆପଣ ଦେଖନ୍ତୁ, ଯୋଉ ବର୍ଷା କଥା ଆମେ କହିବା, ମୌସୁମୀ ଏ ବର୍ଷ ଓଡ଼ିଶାରେ 1150.9 ମିଲିମିଟର ବର୍ଷା କରିଛି। ଯଦି ଆପଣ 2023 ମସିହା କଥା ଦେଖିବେ ତାହେଲେ ସେଥରକ ମୌସୁମୀ 1115.4 ମିଲିମିଟର ବର୍ଷା କରିଥିଲା, -3% ମାଇନସ୍ ଥିଲା।
କିନ୍ତୁ ଏଇ ଯୋଉ ଟେବୁଲର ତଥ୍ୟ ଆପଣ ଦେଖିବେ, ତାହେଲେ 2019 ଆଉ 2018 ମସିହାରେ ମୌସୁମୀ ଭଲ ବର୍ଷା, ଅଧିକ ବର୍ଷା ଓଡ଼ିଶାରେ କରିଥିଲା। 2019ରେ 1232.5 ମିଲିମିଟର ବର୍ଷା ହେଇଥିଲା, 7% ଅଧିକ ବର୍ଷା ହେଇଥିଲା ସ୍ୱାଭାବିକ ଠାରୁ ଓଡ଼ିଶାରେ। ତା ସହ 2018ରେ ମଧ୍ୟ 1290.1 ମିଲିମିଟର ବର୍ଷା, ମାନେ 12% ଅଧିକ ବର୍ଷା ମୌସୁମୀ ସିଜିନରେ ଓଡ଼ିଶାରେ ହେଇଥିଲା। ତାପରେ କିନ୍ତୁ ମାଇନସ୍ ରହିଛି, ସେଇ 1053 ମିଲିମିଟର ବର୍ଷା 2017 ହେଇଥିଲା। 2016, 2015ରେ ବି ମାଇନସ୍ ରହିଛି, ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଥିଲା। ଆଉ ଯଦି ଅପସାରଣ ପ୍ରକ୍ରିୟା ଆପଣ ଦେଖିବେ, ତାହେଲେ ମୌସୁମୀ 2025ରେ 26 ମେରେ ଆସିକି ବର୍ତ୍ତମାନ 15 ଅକ୍ଟୋବର ବେଳକୁ ଅପସାରଣ ହେବାକୁ ଲାଗିବ ଓଡ଼ିଶାରୁ। ଆପଣ ଯଦି ଏ ଟେବୁଲର ତଥ୍ୟ ଉପରେ ନଜର ପକେଇବେ, ତାହେଲେ ମୌସୁମୀ ଅପସାରଣ ସମୟ ବିଶେଷ କରି 15 ଅକ୍ଟୋବର ଶେଷ ସମୟ ଥାଏ, କିନ୍ତୁ ବେଳେବେଳେ ସେଥିରେ ମଧ୍ୟ ଟିକେ ବ୍ୟତିକ୍ରମ ହେଇଯାଏ। ଆପଣ ଦେଖନ୍ତୁ, ଏଇ ଟେବୁଲକୁ ଯଦି ଆନାଲିସିସ୍ କରିବେ, ତାହେଲେ 2022ରେ ମୌସୁମୀ 23 ଅକ୍ଟୋବର ବେଳକୁ ଓଡ଼ିଶାରୁ ଛାଡ଼ିଥିଲା, ବହୁତ ଲେଟ୍ରେ ଛାଡ଼ିଥିଲା। 2023ରେ ବି 16 ଅକ୍ଟୋବର ବେଳକୁ ଛାଡ଼ିଥିଲା, ପାଖାପାଖି ସମୟ ସୀମାରେ ଛାଡ଼ିଥିଲା। କେବଳ 2022ରେ ମୌସୁମୀ ଲେଟ୍ରେ ଯାଇଥିଲା ଓଡ଼ିଶାରୁ, କିନ୍ତୁ ଏଥରକ ଠିକ୍ ଟାଇମ୍ରେ ହିଁ ଯାଉଛି। ତ ଇଏ ହେଉଛି ପୁରା 10 ବର୍ଷର ମୌସୁମୀ ଓଡ଼ିଶା କେବେ ପହଞ୍ଚିଲା, କେବେ ଛୁଇଁଲା, କେବେ ପୁରା ଓଡ଼ିଶାକୁ ଛୁଇଁଲା, କେତେ ବର୍ଷା ଖରେଇଲା ଓ କେବେ ଛାଡ଼ିକି ଯାଉଛି ତାର ସୂଚନା। 16ଟି ଲଘୁଚାପ ଆସିଲା। ମୁଁ ଏଥିପାଇଁ ବାରମ୍ବାର କହୁଛି କି ବହୁତ ଅଧିକ ମୌସୁମୀ ସିଜିନରେ ସାଧାରଣତଃ ଲଘୁଚାପ ଅଧିକ ହୁଏ, କିନ୍ତୁ 10, 11 ବା 12 ଲଘୁଚାପରେ ସୀମିତ ରହେ, କିନ୍ତୁ ଏଥରକ 16ଟି ଲଘୁଚାପ ଆସିଥିଲା। ଆଉ ଇଏ ହେଉଛି ମୌସୁମୀର ଅପସାରଣର ଡେଡଲାଇନ୍। ଆପଣ ଦେଖନ୍ତୁ, ପୁରା ଭାରତର ପାଣିପାଗର ମାନଚିତ୍ର ଆପଣ ଦେଖନ୍ତୁ, ସେ ଅନୁସାରେ 15 ଅକ୍ଟୋବର ସୁଦ୍ଧା ପୁରା ଦେଶରୁ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ପ୍ରାୟ ପାଖାପାଖି ଶେଷ ହେବ। ବର୍ତ୍ତମାନ ତ ଆରମ୍ଭ ହେଇସାରିଲାଣି ଅନେକ ଅଞ୍ଚଳରୁ। ଆପଣ ଦେଖନ୍ତୁ, 13, 14 ସେପ୍ଟେମ୍ବରରୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଲାଗିଲାଣି ଓ ଧୀରେ ଧୀରେ ଆସିକି ଓଡ଼ିଶା, ଓଡ଼ିଶା ପରେ 15 ଅକ୍ଟୋବର ବେଳକୁ ମୌସୁମୀ ପୁରା ଭାରତରୁ ବିଦାୟ ନେଇସାରିଥିବ। ଆପଣ ଭାବୁଥିବେ କି ମୌସୁମୀ ବିଦାୟ ନେଇସାରିଲା, ବର୍ଷା ଋତୁ ସରିଲା, ଶୀତ ଋତୁ ଆସିବ। ଶୀତ ଋତୁକୁ ନେଇକି ବି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିସାରିଲେଣି କି ଏଥରକ ସଅଳ ଆସିବ ଶୀତ, ଜାଡ଼ ରହିବ, ପୁରା ବାଘୁଆ ଶୀତ ରହିବ, ଅଧିକ ଥଣ୍ଡା ଅନୁଭୂତ ହେବ। କାରଣ ଆପଣ ହିମାଳୟରେ ଦେଖନ୍ତୁ ବା ହିମାଚଳ ପ୍ରଦେଶରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ଅନେକ ଜାଗାରେ ବହୁତ ଜଲ୍ଦି ଏଥରକ ସ୍ନୋଫଲ୍ ହେବା ଆରମ୍ଭ କଲାଣି, ଯାହାକି ପୂର୍ବ ବର୍ଷ ଗୁଡ଼ିକରେ ଦେଖିବାକୁ ମିଳିନଥାଏ। ଏଥର ଅଧିକ ଥଣ୍ଡା ଅନୁଭୂତ ହେବ। କିନ୍ତୁ ବର୍ତ୍ତମାନ ସମୟରେ 4ରୁ 5 ଦିନ ଓଡ଼ିଶାରେ ପ୍ରାୟ ପାଗ ଆପଣ ଦେଖିବେ ଶୁଖିଲା ରହିବ, ବିଶେଷ ବର୍ଷା ନାହିଁ। କାଁ ଭାଁ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ବର୍ତ୍ତମାନ ଆମ ଏଠି ଶୀତ ଅଧିକ ମାତ୍ରାରେ ଅନୁଭୂତ ଏଥିପାଇଁ ହେବ ନାହିଁ କି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଛି। ଶୀତ ସେତେବେଳେ ହେବ ଯେତେବେଳେ ପୁରା ମୌସୁମୀ ବିଦାୟ ନେଇ ସାରିଥିବ, ଆକାଶ ସ୍ୱଚ୍ଛ ନିର୍ମଳ ଥିବ ଆଉ ଜଳୀୟ ବାଷ୍ପର ପରିମାଣ ମଧ୍ୟ ବହୁତ କମ ଥିବ, ସେତେବେଳେ ଶୀତ ଅନୁଭୂତ ହବ। ଏବେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା, ସେଠି ତାପମାତ୍ରା ଟିକେ କମ ରହିବ ସର୍ବନିମ୍ନ, କିନ୍ତୁ ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ସେତେ ବିଶେଷ ପ୍ରଭାବ ପକେଇବ ନାହିଁ। ତେଣୁ ଶୀତ ଏବେ ଅନୁଭୂତ ହବାର ନାହିଁ। ପୁରା ମୌସୁମୀ ବିଦାୟ ନେଇସାରିଲା ପରେ ହିଁ ଧୀରେ ଧୀରେ ଶୀତ ଆସିବ ଓ ଏଥରକ ପୁରା ଜାଡ଼ ଥଣ୍ଡା ବହୁତ ରହିବ, ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି। ଆପଣ ଦେଖନ୍ତୁ, ମୌସୁମୀ ସିଜିନ ଉପରେ ଚାଷୀମାନେ ବି ନିର୍ଭର କରିଥାନ୍ତି। ମୌସୁମୀ ଯଦି ଭଲ ବର୍ଷା କଲା ବି ସ୍ୱାଭାବିକ ଠାରୁ ଅଧିକ ବର୍ଷା କଲା, ଚାଷ କାମ ବି ତାଙ୍କର ଭଲ ହେଇଥାଏ। କିନ୍ତୁ ଓଡ଼ିଶାରେ ମୌସୁମୀ ଋତୁର ଅନୁଭବ କେମିତି ରହିଲା ଓଡ଼ିଶାବାସୀଙ୍କର? ଅନେକ ଜାଗାରେ ଲୋକମାନେ ହଇରାଣ ହେଲେ, ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତଳିଆ ଅଞ୍ଚଳରେ ପାଣି ପଶିଲା, ଅନେକ ଅଘଟଣ ମଧ୍ୟ ସାମ୍ନାକୁ ଆସିଲା, ଚାଷୀଙ୍କ ଚାଷ ବି ନଷ୍ଟ ହେଲା। ତ ଏଇ ଜୁନ 1ରୁ 30 ସେପ୍ଟେମ୍ବର ଏ ମୌସୁମୀର ଋତୁ ଥାଏ, 80% ବର୍ଷା ଏଇ ସିଜନ ହେଇଥାଏ। ସେ ଋତୁ ବର୍ତ୍ତମାନ ସରିବା ପାଇଁ ଯାଉଛି, ମୌସୁମୀ ବିଦାୟ ନେବାକୁ ଯାଉଛି। ଆଜିଠାରୁ ବିଦାୟ ନେବା ପ୍ରକ୍ରିୟା ଓଡ଼ିଶାର ଆରମ୍ଭ ହେଇଗଲାଣି, ଆଉ 2 ଦିନ ଭିତରେ ପୁରା ଓଡ଼ିଶାରୁ ମୌସୁମୀ ବିଦାୟ ନେଇଯାଇଥିବ।
ଯଦିଓ ସ୍ଥଳ ମୌସୁମୀ ଆସିଥିଲା, କିନ୍ତୁ ସ୍ୱାଭାବିକ ବର୍ଷା ଏଥର ହୋଇଛି ଏବଂ ପୁରା 10 ବର୍ଷର ତଥ୍ୟ ମୌସୁମୀ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।